ସମସ୍ତଙ୍କୁ ନମସ୍କାର। ଆମେ ଅଛୁ ଏବେ ବାନ୍ଦୁପାଲିରେ, ପଦମପୁର ଯେନ୍ଟାକି 7 କି 8 କିଲୋମିଟର ଅଛି ବାନ୍ଦୁପାଲି। ଆମେ କିଛି ଦିନ ଆଗରୁ ଆସିଥିଲୁ, କେନ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା। ପ୍ରତିଦିନ ଯେନ୍ଟା ଦେଖୁଥିଲେ ଅତ୍ୟଧିକ ଭିଡ଼ ହେବାରୁ ସେମାନେ ନିଷ୍ପତ୍ତି ନେଲେ ଯେ ରବିବାରରୁ ସୋମବାର ଦେଖାବାର୍ ଲାଗି। ତ ଆଜି ରବିବାରରେ ଆଜି କାଁ ଥିଲେ କି ବନ୍ଦ ହେଲା, କାଣା ହେଲା, ଆମେ ସିଧା କଥା ହେମା। ଆମର ସାଙ୍ଗେ ଅଛନ୍ କମିଟିର ଜଣେ ସଦସ୍ୟ ଅଛନ୍।
ମୋ ନାଁ ପ୍ରେମାନନ୍ଦ ବଢ଼ିଆ।
କାଣା ଆକ୍ଚୁଆଲି ହେଲା ଆଜିକା ଯେନ୍ ଭିଡ଼?
ଆମେ ତ ଆଗରୁ 8 ଦିନ ଆଗରୁ ମିଡ଼ିଆ ମାଧ୍ୟମରେ କହିଥିଲୁ ଯେ ଦେଖିଲୁ ଯେ କେନ୍ତା କରି ଗାଁରେ ବହୁତ ଭିଡ଼ ହେଲେ, ସେଥିର୍ଲାଗି ଗାଁରେ ଗୋଟେ ନିଷ୍ପତ୍ତି କମିଟି ନେଲୁ ଯେ ରବିବାର ସୋମବାର କେନ୍ତା କରି ଲୋକେ ଦେଖାମୁ 2 ଦିନ, ଯେମିତିକି ବେଶୀ ଭିଡ଼ ହେଲେ ବି ଗାଁର ଲୋକ ଯାତାୟାତ ବହୁତ ପ୍ରୋବ୍ଲେମ୍ ହେସି, ପାଖେ ସ୍କୁଲ ଅଛି, ସେଥିପାଇଁ ବନ୍ଦ କରିଥିଲୁ। ତାପରେ ଆସିଲା ପରେ କାଲ୍ ଯେତେବେଳେ ଟୋକନ୍ର ସିଷ୍ଟମ୍ କରିଥିଲୁ ଆମେ 200 କାଲି ଦେଖାମୁ ବୋଲିକିରି, ଯେମାନେ ମା ଦର୍ଶନ କରିବେ ବୋଲିକିରି, ଦେଖିଲୁ ଯେ ହଜାର ହଜାର ସଂଖ୍ୟାର ଲୋକ ଆସିଲେ, 50,000ରୁ ଉପରେ ଲୋକ ହେଇଗଲେ। ଯେତେବେଳେ ଆସିଲେ ଗାଁ କମିଟି ବି ଆମେ ସମ୍ଭାଳି ପାରିଲୁ, ବ୍ୟାରିକେଡ଼ ଭାଙ୍ଗିକିରି ବସିକି ଭିତରେ ପଶିଲେ। ସେ 50,000 ଉପରେ ଲୋକ ଆସିଥିଲେ, ଯେନ୍ଟାକି ଆମର ଗାଁ କମିଟି ବି ଆମେ ତାକୁ ରଖିକିରି ତାମାନେ ସାଇଲେଣ୍ଟ ଦେଇକିରି ମାକେ ଦର୍ଶନ କରି ନି ପାରିଲୁ, ଯେ କି ବ୍ୟାରିକେଡ଼ ଭାଙ୍ଗିକିରି ବି ଆମେ ତୋଡ଼ିକିରି ଭିତରେ ପଶି ବାଧ୍ୟ ହେଇ ଆମେ ତାରେ ବନ୍ଦ କରାଲୁ ମନ୍ଦିରଟା, ମା ଦର୍ଶନଟା ବନ୍ଦ କରାଲୁ।
କେତେ ଲୋକ ଆସିଥିବେ ଆଜି? ଠିକ ଅଛେ। ଏବେ ଆମର ସାଙ୍ଗେ ଅଛନ୍ କଂସର ପଞ୍ଚାୟତର ସରପଞ୍ଚ ଅଛନ୍।
କାଲି ରାତିରୁ ସାର୍ ଏତେ ଜୋରରେ ଆସିଲେ, ପାଖାପାଖି 40-50 ହଜାର ଲୋକ ହେଇଥିବେ, 15,000ରୁ ଅଧିକ ଗାଡ଼ି ଥିଲା। ପୁରା ରାସ୍ତାଘାଟ ସବୁ ବ୍ଲକ୍ ହେଇଗଲା। ମୁଇଁ ଭୁବନେଶ୍ୱର ଯାଇଥିଲି, ଏବେ ଆସିଛେ ଭୁବନେଶ୍ୱରରୁ ଆସିଲି, ଦେଖିଲି ଯେ ବହୁତ ସଂଖ୍ୟାରେ ଲୋକ ଅଛନ୍। ତ ଇନକେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଜି 40-50 ହଜାର ଲୋକ ହେଇଗଲେ, ଆମେ ମାନେ ସମ୍ଭାଳି ନାଇଁ ପାରିଲୁ କୌଣସି ହିସାବରେ। ଜୀବନ ହେଉଛି ସମସ୍ତଙ୍କର ମୂଲ୍ୟବାନ। ମୁଇଁ କଂସର ପଞ୍ଚାୟତର ସରପଞ୍ଚ, ମୋର ପଞ୍ଚାୟତରେ ଯେତେ ଲୋକ ଅଛନ୍, ବସବାସ କରୁଛନ୍, ମୋର ମା ବୁଆ, ଭାଇ ଭଉଣୀ, କକା ବାବା, ଏନ୍ତା ଯେନ୍ତା ଅନ୍ୟ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଯେନ୍ ଆଇଛନ୍ ଆଜ୍ଞା ମାନେ, ମା ମାନେ, ଭଉଣୀ ମାନେ, ଛୁଆମାନେ, ସେମାନେ ବି ଆମର ଭଳିଆ ଜଣେ ମଣିଷମାନେ, ତାଙ୍କର ଜୀବନ ମୂଲ୍ୟବାନ। ଆମେ ଭଗବାନ ସେମାନେ କିଛି ଆଶୀର୍ବାଦ ପାଇମୁ, ଭଲ୍ ହେମୁ, ଆରୋଗ୍ୟ ହେମୁ ବୋଲିକି ଯେନ୍ ଆଶା ନେଇକିରି ଆସିଛନ୍, ଆଜି ଭିଡ଼ର ଲାଗି ଯଦି ତାଙ୍କର କାହାର ଯଦି ଜୀବନ ହାନି ହେଇଯାଏ, କୌଣସି ପ୍ରକାର କ୍ଷତି ଯଦି ହୁଏ ବୋଲେ ସେଟା ବହୁତ ଦୁଃଖଦାୟକ କଥା। ତେଣୁକରି ଆମେ ଏଇ ଭିଡ଼କେ ସମ୍ଭାଳି ନି ପାରିକରି ଆଜି ତାମାନେ ଘୋଷଣା କରି ଦିଆଗଲା ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଗାଁର ସମସ୍ତଙ୍କର ମତ ନେମୁ, ବିଚାର କର୍ମୁ ଗମ୍ଭୀର ଭାବେ, ପ୍ରଶାସନିକ ଅଧିକାରୀମାନଙ୍କର ବି ଆମେ ତାଙ୍କର ମତ ନେମୁ। ଯଦି ଆମେ ସମ୍ଭବ ଦିଶିଲା କି ମାନେ ବ୍ୟବସ୍ଥିତ ଭାବେ ଯେନ୍ ଲୋକମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆଇବେ, ତାକୁ ଯଦି ଆମେ ଠିକ୍ ବ୍ୟବସ୍ଥିତ ଭାବେ ଯଦି ତାଙ୍କୁ ଦର୍ଶନ କରାବାର ସୁଯୋଗଟା ଦେଇପାରମୁ ବୋଲେ କର୍ମୁ ସାର୍। ଆମେ କାହାରିର ମନକେ ଆଘାତ ପହଞ୍ଚାବାର ଆମର ଉଦ୍ଦେଶ୍ୟ ନିସେ। ଏନ୍ତା ସୋସିଆଲ ମିଡ଼ିଆରେ ମୋତେ କାଲି ବାଇଟ୍ ମାଗୁଥିଲେ, ମୁଁ ଦେଇଥିଲି। ମୁଁ ଗୋଟେ ସରପଞ୍ଚ ହିସାବରେ ମୋର ବାନ୍ଦୁପାଲି ଗାଁର ଗୋଟେ ମାଆଙ୍କୁ ପ୍ରସନ୍ନ ହେଇଛେ, ଏମିତି ହଜାର ହଜାର ଲୋକ ପଲେଇ ଆସିଛନ୍। ମୁଁ ପ୍ରତିନିଧି ହିସାବରେ ଯାହା ଦିଶିଲା ମୁଁ ରାଖି କହିଲି। ସେ ନିଜେ କହୁଛନ୍ ସେ ଇଟା ଗଢ଼ି ଯାଇଥିଲି ବୋଲିକିରି। ସାର୍, ମୁଁ ଟିକେ ଏଟାକେ ଇଏ କଲେ, ଇଟା ଗଢ଼ି ଯାଇଥିଲି ବୋଲି ସେ ନିଜେ କହୁଛନ୍। ମୁଇଁ ବି ଗୋଟେ ପ୍ରତିନିଧି ମୁଇଁ ଇଟା ଗଢ଼ି ମୋର ପଞ୍ଚାୟତରୁ ଯଦି ବାହାରକେ ଦାଦନ ଖଟି ଯାଉଛନ୍ ବୋଲେ ମୋର୍ ଲାଗି ଗୋଟେ ଖରାପ କଥା, ଗୋଟେ ଖରାପ ମେସେଜ ଯାଉଛି। ମୁଇଁ ବି ଚିନ୍ତା କର୍ମି ଯେ ଆମେ ବି ଚିନ୍ତା କରୁଛୁ, ସରକାରଙ୍କର ବହୁତ ଯୋଜନା ଅଛି, MGNREGS ଯୋଜନାରେ ଆମେ ଜବ୍ କାର୍ଡ଼ଧାରୀଙ୍କୁ ସମସ୍ତଙ୍କୁ ରୋଜଗାର ଦେଉଛୁ। ଆମର ଲକ୍ଷ୍ୟ କେହି ଆମର ଅଞ୍ଚଳରୁ, ମୋର ପଞ୍ଚାୟତରୁ କେହି ବାହାରକେ ନେଇ ଯାଉନ୍, ଇନ ରୋଜଗାର ପାଉନ୍, ପରିବାର ପୋଷଣ କରୁନ୍। କିନ୍ତୁ ତାର ବାହାରେ ବି ସାର୍ କାଣା ବି ଭୁଲ ହଉଛେ ଯେ ଲୋକ ଲକ୍ଷ ଲକ୍ଷ ଟଙ୍କା ଛିନୁଛନ୍ ଏବଂ ଦାଦନ ଖଟି ପଲେଇ ଯାଉଛନ୍। ଆମେ ଚିନ୍ତା କର୍ମୁ ସେଟାକେ ରୋକବାର୍ ଲାଗି। ଆଉ ଏଥିରେ ସାର୍ ଆମେ ଅନ୍ଧବିଶ୍ୱାସକେ ପ୍ରଶ୍ରୟ ନାଇଁ ଦେବାର୍।
ଏବେ ତ ପ୍ରଶାସନିକ ଆଡ଼ୁ କାଣା, ଯେହେତୁ ଗୋଟେ ଗାଁରେ ଏତେ ହଜାର ହଜାର ଲୋକର ଭିଡ଼ ହେଉଛି, ତ ପ୍ରଶାସନର କାଣା କିଛି ନଜର ଆସିଲା ନ କେଁ, କି ପୋଲିସ ପ୍ରଶାସନ ଆଡ଼ୁ କାଣା ବ୍ୟବସ୍ଥା କରାହେଇଛି କାଁ, ଉପରେ ଆପଣ କାଣା କହିବେ?
ଆଜ୍ଞା, ମୁଇଁ ଯେତେବେଳେ ଭୁବନେଶ୍ୱରରୁ ଆସୁଥାଏ, ମୋତେ ଫୋନ୍ ଯେତେବେଳେ କଲେ ବହୁତ ସଂଖ୍ୟାରେ ଆମର କଂସରୁ ବି, ମୁଇଁ ପଦମପୁରରୁ ଆମର IIC madam Mamata Nayak ମ୍ୟାଡ଼ାମକୁ ଫୋନ୍ କରିଥିଲି। ସେ ସାଙ୍ଗେ ସାଙ୍ଗେ ତାଙ୍କର ଷ୍ଟାଫ୍ ପଠେଇଥିଲେ। ବୁଡ଼େନରୁ ବି ଆମର ପୋଲିସ ବାହିନୀ ଆସିଥିଲେ, ସେ ସାଣ୍ଡ ବାବୁ, ଏନ୍ତାକରି ଅନେକ ପୋଲିସ ଅଧିକାରୀମାନେ ଆସିକରି ନିଜେ ତାଙ୍କର କାର୍ଯ୍ୟଭାର ତୁଲେଇଛନ୍। ଆଗକେ ତାଙ୍କର ପୁଣି ପରାମର୍ଶ ନେମୁ। ଏବେ ମୁଁ ସବ୍ କଲେକ୍ଟର ସାର୍ ମୋତେ ଫୋନ୍ କରିଥିଲେ, ସେ କହୁଥିଲେ ସାର୍ ଏନ୍ତା ଏନ୍ତା ବହୁତ ସଂଖ୍ୟାରେ ଲୋକ ହେଇଛନ୍, କାଣା କରାଯିବା? ଏବେ ମୁଇଁ ଆଜ୍ଞାକୁ କହିଲି କି ଆମେ ବନ୍ଦ କରି ଦିଆଯାଇଛି, ଆମେ ଅନେକ ପ୍ରକାର ବିଚାର କରି କରି ତାରପରେ ଆଗାମୀ ଦିନରେ କାଣା କରାଯିବା ଯେ ତାରପରେ ଚିନ୍ତା କରମୁ ସାର୍। ଜଣେ
ଆଜି ଆମେ କିଛି ଲୋକଙ୍କ କଥା ହଉଥିଲୁ, ଶୁଣୁଥିଲେ କିଛି ଛୁଆମାନେ ବହୁତ ଭିଡ଼ ଲାଗି କିଛି ବେହୋସ ଟାଇପ୍ର ଏନ୍ତା ହେଇଯାଇଥିଲେ। କାଣା ଆକ୍ଚୁଆଲି କାଣା
ସାର୍ ଏନ୍ତା ପ୍ରକାର ତ କହିଲେ ଯେ ଦୁଇଟା ଛୁଆ ଖରାପ ହେଇଗଲାନ ବୋଲେ ମୁଇଁ ଭାଙ୍ଗି ପଡ଼ିଲି ସାର୍। ମୋର୍ ପଞ୍ଚାୟତର ମୋର୍ ଗାଁକେ ଆସିଛନ୍, କିଛି ଯଦି ଏ ପ୍ରକାର ଯଦି ଘଟଣା ଘଟିଛି ସାର୍, ଏଇଟା ବହୁତ ବଡ଼ ଦୁଃଖଦାୟକ କଥା। କିନ୍ତୁ ଆସିକିରି ନ ଜାଣିଲି ଯେ ହେନ୍ତା କିଛି ନୁହେଁ, ସେମାନେ ଟିକେ ବହୁତ ମାନେ ଭିଡ଼ର ଲାଗି ସେମାନେ ଟିକେ ୱିକ୍ ହେଇ ପଡ଼ିଥିଲେ। ଆଉ କାହାରିର ଜୀବନ ଯିବାର ଏନ୍ତା କିଛି ସୂଚନା ନାଇଁନ। ସେଟା ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ଯେ ଏତେ ଲୋକଙ୍କର ସମାଗମ ହେଲା ସତ୍ତ୍ୱେ ବି କେହି କାହାରିର ଜୀବନ କୌଣସି ପ୍ରକାର କ୍ଷତି କେହି ନାହିଁ। ଏଇଟା ଗୋଟେ ଖୁସିର କଥା।
ଆମର ସାଙ୍ଗେ ଅଛନ୍ ବାନ୍ଦୁପାଲିର ଜଣେ ଯିଏ ଗାଁର ଦେବରାଜ ସାହୁ ଅଛନ୍, ସେ କାଣା କହିବେ ଟିକେ ତାଙ୍କଠୁ ଶୁଣମା।
ଦେଖୁନ୍, 10-15 ହଜାର ଲୋକ ଭିଡ଼ ହେଇଗଲେ ଆଜ୍ଞା, ଆମେ ହେଲେ ସମ୍ଭଲେଇ ନି ପାରିଲୁ। ଲୋକ କହିଲେ ହେଲେ ନି ମାନବାର ଆଜ୍ଞା, ତାଙ୍କର ମନେ କରୁଛନ୍, ତାଙ୍କର ମନେ ଢୁଡ଼ି ହଉଛନ୍। ଗୋଟେ ପେସେଣ୍ଟ ଆନିଛନ୍ ଆଜ୍ଞା, ତାଙ୍କର ସାଙ୍ଗେ 10 ଜଣ ହେଇଛନ୍, ଆପଣ ହେଲେ ସମ୍ଭଲେଇ ପାରବେ କେଁ? ପୋଲିସ ବାଲେ ହେଲେ ଆସିଲେ ସମ୍ଭଲେଇ ନି ପାରିଲେ।
ବହୁତ ଭିଡ଼, ହେଥିର୍ ଲାଗି ଆଜ୍ଞା ଏଇଟା ବନ୍ଦ କରା। ଆମର୍ ଗାଁନ ଜାଗା ନି ହେବାର୍ ଆଜ୍ଞା, ଗାଡ଼ି ମଟର ରଖବାର୍ ଲାଗି ଜାଗା ନି, ଲୋକର୍ ଲାଗି ଜାଗା ନି। ଦେଖୁନ୍, କେହି କଂସର କେ ବୁଢ଼ା ମାଲ ତ ଗାଡ଼ି ଲାଗିଛି, ଇଆଡ଼େ କେହି ବିରିବାଲ ଗାଡ଼ି ଲାଗିଛେ, ତେଲ ଉଠେ ଗାଡ଼ି ଲାଗିଛି ଆଜ୍ଞା। ଗାଡ଼ି ରଖବାର୍ ଲାଗି ଜାଗା ହେନ ଆର୍ ଲୋକ୍ ରହବାର୍ ଲାଗି ଜାଗା ନ ଗାଁନ ଆଜ୍ଞା।
ଆକ୍ଚୁଆଲି କାଣା ଛୁଆମାନେ ଦୁଇଟା ଆଜି ବେହୋସ ହେଇଗଲେ ଭିଡ଼ ଭାଡ଼ରେ ବୋଲି କହୁଥିଲେ, କାଣା
ହଁ ଆଜ୍ଞା, ଦେଖୁନ୍, ଜୋକା ବେଲା ହେଇଗଲେ ବେହୋସ ହେବେନି ଆଜ୍ଞା? ବାଧ୍ୟ ବେହୋସ ହେଇଯିବେ।
ଆଜି କାଁ କରି ବନ୍ଦ କଲେ?
ଆଜି ବନ୍ଦ କଲେ ଲୋକ ସମ୍ଭଲେଇ ନି ପାରଲେ, ମଡ଼ୁଆ ମୁଡ଼ି ଉଦୁରି ଗଲା ଆଉ ଲୋକେ ମରି ହଜି ଯିବେ, ଏଥିର୍ଲାଗି ଦାୟୀ କିଏ ହେବା ବୋଲିକିରି ବନ୍ଦ କରିଛୁଁ ବୋଇଲେ।
ଆମେ ଏବେ ଅଛୁଁ ବାନ୍ଦୁପାଲି ଗାଁରେ, ଆଉ ଗଣଦୃଷ୍ଟି ଚ୍ୟାନେଲରେ ଆପଣ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ ସବୁବେଳେ। ବାନ୍ଦୁପାଲିର ଯେନ୍ ଦେବୀ ମାକେ ଯେନ୍ ପ୍ରସନ୍ନ ହେଇଛନ୍, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ ଲୋକମାନେ, ତାଙ୍କର ଯେନ୍ ଅସୁବିଧା ଅଛି ଦେଖବାର୍ ଲାଗି ଠିକ୍ ହଉଛନ୍ ବୋଲି ଯେନ୍ ସୋସିଆଲ ମିଡ଼ିଆରେ ପ୍ରଚାର ହେଲା, ପ୍ରଚାର ହେଲା ପରେ ଯେନ୍ ଆଜି ଆସୁଛନ୍। କିଛି ଦିନ ଆଗରୁ ଯେତେବେଲେ ବେଶୀ ଭିଡ଼ ହେଇଗଲେ, ସେ ଭିଡ଼କେ କଣ୍ଟ୍ରୋଲ କରବାର୍ ଲାଗି ଗାଁ କମିଟି 2 ଦିନ ଦେଖବାର୍ ନିଷ୍ପତ୍ତି ନେଇଥିଲେ। ତ ଆଜି ଯେନ୍ କମିଟି ସକାଳେ ଯେନ୍ ନିଷ୍ପତ୍ତି ନେଇଥିଲା, ବନ୍ଦ କରି ଦିଆଯିବା 2 ମାସ ତକ୍, ଆଉ ପଛେ ନିଷ୍ପତ୍ତି ନେଲା ପରେ ଆମେ ଦେଖମୁ ବୋଲି ସେମାନେ କହିଥିଲେ। କିନ୍ତୁ ଲୋକ ଯେହେତୁ ସେ ମାଆର ଘରର ପାଖେ ରହିକରି ଲଗାତାର ଭାବେ ଦେଖାବାର୍ ଲାଗି ଗେଟ୍ ମୁହାଁ ହେଇକରି ବସି ରହିଥିଲେ, ତ ବାଧ୍ୟ ହେଇକରି ମା ମଝି ମଝି ଘାଏ ଆର୍ସି ଉପରକେ ଆସିକରି ଦେଖୁଛନ୍ ଆଉ ଦର୍ଶନ ଦଉଛନ୍। ଲୋକମାନେ ସେନ ଜୁହାର କରୁଛନ୍, ବିଶ୍ୱାସରେ ସେନ ସମସ୍ତେ ପୂଜା କରୁଛନ୍, ହୁଲହୁଲି ଦଉଛନ୍। ତ ଆମେ ବିଭିନ୍ନ ସମସ୍ୟା ଦେଖିଲୁ ଗାଁରେ, ଯେତେବେଳେ ହଜାର ହଜାର ଲୋକ ଆଜି ଗାଡ଼ି ମଟର ପୁରା ଗାଁ ପେକ୍ ହେଇଯାଇଛି, ଗାଁର ପରିମଳ ବ୍ୟବସ୍ଥା ଖରାପ ହେଇଯାଉଛି। ଲୋକ ଆଜି ସକାଳେ ଯାହା ଖବର ଆମେ ଲୋକ କହୁଥିଲେ ଯେ କିଛି ଛୁଆମାନେ ବେଶୀ ଭିଡ଼ରେ ବେହୋସ ହେବାର ମେତାର ବି ସ୍ଥିତି ଆସିଯାଇଥିଲା। ତ ଏଇସବୁ ଜିନିଷ ଆମେ ଲଗାତାର ଭାବେ ଆମେ ଗଣଦୃଷ୍ଟିରେ ଦେଖାଉଛୁଁ। ଆପଣମାନେ ଦେଖୁନ୍, ସଚେତନ ହଉନ୍ ଆଉ ଗଣଦୃଷ୍ଟି ଚ୍ୟାନେଲ୍କେ ଦେଖୁନ୍। ନମସ୍କାର।
ଗଣଦୃଷ୍ଟି।